ଶ୍ରମିକ ହାଇଦ୍ରାବାଦର ସିକନ୍ଦରାବାଦରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ଗତ 8 ତାରିଖରେ ମାଟି ଅତଡ଼ା ଖସି ସେମାନଙ୍କର ମୃତ୍ୟୁ ହୋଇଥିଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବାଘନଟା ଗାଁର ସହଦେବ ମହାଳିକଙ୍କ ଦୁଇ ପୁଅ ବିକାଶ ମହାଳିକ ଓ ପ୍ରକାଶ ମହାଳିକ ଏବଂ ଯାଜପୁର ଜିଲ୍ଲା ମୁକୁନ୍ଦପୁର ଗାଁର ମାନସ ସାହୁ ବୋଲି ଜଣାଯାଇଛି। ମୃତ୍ୟୁ ପରେ କମ୍ପାନୀ ତରଫରୁ ଶବ ବ୍ୟବଚ୍ଛେଦ କରିବା ପରେ ତିନୋଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କ ଘରକୁ ଶବ ନେଇ କମ୍ପାନୀର ସୁପରଭାଇଜର ଆସିଥିଲେ। ବାଘନଟା ଗାଁରେ ଚଳିତ ମାସ 10 ତାରିଖ ସକାଳେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଶୋକର ଛାୟା ଖେଳିଯାଇଥିଲା। ସେମାନଙ୍କ ମୃତ୍ୟୁ ପରେ କମ୍ପାନୀ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ନ ଜଣାଇ ଏପରି କରିଛି ଏବଂ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଶବ ଓହ୍ଲାଇବେ ନାହିଁ ବୋଲି ରୋକଠୋକ୍ କହିଥିଲେ। ଏଥିସହ ସମସ୍ତ ଆମ୍ବୁଲାନ୍ସ କର୍ମଚାରୀ ଓ କମ୍ପାନୀ କର୍ମଚାରୀଙ୍କୁ ଅଟକ ରଖିଥିଲେ। ପରେ କମ୍ପାନୀ ସହ ଆଲୋଚନା କରିବା ପରେ ଏକ ପ୍ରତିନିଧି ଦଳ ସିକନ୍ଦରାବାଦ ଯାଇ ଆଲୋଚନା କରିଥିଲେ। ଶେଷରେ ଦୀର୍ଘ 35 ଘଣ୍ଟା ପରେ ଏହାର ସମାଧାନ ହୋଇଛି। ପ୍ରତି ମୃତକଙ୍କ ପାଇଁ କମ୍ପାନୀ 9 ଲକ୍ଷ ଟଙ୍କା ପ୍ରଦାନ କରିବ ବୋଲି ପ୍ରତିଶ୍ରୁତି ମିଳିବା ପରେ 11 ତାରିଖ ସନ୍ଧ୍ୟାରେ ଶବ ଓହ୍ଲାଇବା ସହ ସତ୍କାର ମଧ୍ୟ କରାଯାଇଛି। ଏହି 2 ଦିନ ଧରି ଏହିପରି ଅସନ୍ତୋଷ ଥିବାବେଳେ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରିନଥିବା ବଡ଼ ଦୁର୍ଭାଗ୍ୟଜନକ ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ ମୁଦାଖାଲ ଗ୍ରାମରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ସେବିକା ରୂପେ ପୁରସ୍କୃତ ହେବା ପାଇଁ ମନୋନୀତ ହୋଇଛନ୍ତି। ଦୀର୍ଘ 15 ବର୍ଷରୁ ଅନିତା କୁମାରୀ ପରିଡ଼ା ନିରବଚ୍ଛିନ୍ନ ଓ ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରି ଆସୁଛନ୍ତି। ମାଲକାନଗିରି ଭଳି ଆଦିବାସୀ ବହୁଳ ଜିଲ୍ଲାର ଏକ ଦୁର୍ଗମ ଅଞ୍ଚଳରେ ରହି ଅନିତା ଲୋକଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସହ ଜିଲ୍ଲାରେ ଜାପାନୀ ଜ୍ୱରର ଶିଶୁ ମୃତ୍ୟୁ ତାଣ୍ଡବ ସମୟରେ ସେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରାଇ ଅନେକ କୋମଳମତି ଶିଶୁଙ୍କ ଜୀବନ ବଞ୍ଚାଇଥିଲେ। ଯେଉଁ ଅଞ୍ଚଳକୁ ଯିବା କଷ୍ଟକର ଅଟେ, ସେ ସେହି ଅଞ୍ଚଳକୁ ଯାଇ ରୋଗୀ ସେବା କରି ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ତାଙ୍କରି ଏହି ସେବା ମନୋବୃତ୍ତି ଯୋଗୁଁ ସେ ଆସନ୍ତାକାଲି ଭାରତର ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହେବେ। ଆସନ୍ତାକାଲି ରାଷ୍ଟ୍ରପତି ଭବନରେ ହେବାକୁ ଥିବା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅନିତାଙ୍କୁ ପୁରସ୍କୃତ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଅନିତା ନିଜେ ରୋଗରେ ପଡ଼ିଥିବା ସତ୍ତ୍ୱେ ବି ରୋଗୀ ସେବା ବନ୍ଦ କରିନାହାନ୍ତି। ଚଳିତ ବର୍ଷ ସେ ନିଜ ଅଞ୍ଚଳରେ 846 ଜଣ ରୋଗୀଙ୍କୁ ଚିକିତ୍ସିତ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କଚରାପାରା ଗ୍ରାମ ନିକଟସ୍ଥ ଏକ ଶାଗ କିଆରୀରୁ ଜଣେ 4 ବର୍ଷ ବୟସର ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ନିଖୋଜ ଥିବା ଏହି ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ କଟାଯାଇଥିବାରୁ ତାକୁ ବଳି ଦିଆଯାଇଥିବା ସନ୍ଦେହ କରି ପରିବାର ଲୋକେ କୁନ୍ଦେଇ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରୁ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁଯାୟୀ, କଚରାପାରା ଗ୍ରାମର ସୁକା ଗଣ୍ଡଙ୍କ 4 ବର୍ଷର ଝିଅ ପୂଜା ଗଣ୍ଡ ଗତକାଲି ଅପରାହ୍ନ 5ଟାରୁ ନିଖୋଜ ହୋଇଯାଇଥିଲା। ପୂଜା ଘରେ ନଥିବା ଦେଖି ପରିବାର ଲୋକଙ୍କ ସହ କିଛି ଗ୍ରାମବାସୀ ସବୁଆଡ଼େ ଖୋଜାଖୋଜି କରିଥିଲେ। ଘର ନିକଟରେ ଥିବା ମକା ଓ ଶାଗ କିଆରୀରେ ମଧ୍ୟ ଖୋଜାଖୋଜି କରିଥିଲେ। ନିଜର ସମ୍ପର୍କୀୟଙ୍କୁ ମଧ୍ୟ ଫୋନ୍ ଯୋଗେ ପୂଜା ସମ୍ପର୍କରେ ପଚରା ଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ। ପାରାଦୀପ ତୈଳ ବିଶୋଧନାଗାର ପ୍ରଶାସନିକ ଭବନ ଆଗରେ 1752 ଜଣ ଜମିହରା ପରିବାର ସ୍ଥାୟୀ ନିଯୁକ୍ତି ଦାବିରେ ଅବରୋଧ କରିଥିଲେ। ଗତ 1 ତାରିଖଠାରୁ 12 ଦିନ ଧରି ଏହି ଆନ୍ଦୋଳନ ଅହରାତ୍ର ଗଣଧାରଣା ଚାଲିଛି। ଏହାସହ ସେମାନେ ରାସ୍ତାରେ ଖାଇବା ଓ ଶୋଇବା ଭଳି କାମ କରୁଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲି ସନ୍ଧ୍ୟାରେ କାଳବୈଶାଖୀକୁ ମଧ୍ୟ ଭୟ ନଥିଲା। ମୂଷଳଧାରା ବର୍ଷାରେ ମଧ୍ୟ ଫାଟକ ଆଗରେ ବସି ରହିଥିଲେ। ମଧ୍ୟରାତ୍ରରେ ଏଡିଏମ୍ଙ୍କ ଅଫିସରେ କମ୍ପାନୀ କର୍ତ୍ତୃପକ୍ଷ ଓ ଆନ୍ଦୋଳନକାରୀ ପାରାଦୀପ ଆରକ୍ଷୀ ଅଧୀକ୍ଷକ ଏକ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟ ପ୍ରଶାସକ ଭବନ ଫାଟକ ଆଗରୁ ଆନ୍ଦୋଳନକାରୀ ହଟିଥିଲେ। ତେବେ 4 ନମ୍ବର ଫାଟକ ଆଗରେ ଧାରଣା ଜାରି ରହିବ ବୋଲି କହିଛନ୍ତି। ଆସନ୍ତା 17 ତାରିଖରେ ବୈଠକର ନିଷ୍ପତ୍ତି ଅନୁଯାୟୀ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଶୈବପୀଠ ଆରଡ଼ି ସ୍ଥିତ ବାବା ଆଖଣ୍ଡଳମଣିଙ୍କ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ଲାଗି ଲଗ୍ନଧରା କାର୍ଯ୍ୟ ସମ୍ପାଦିତ ହୋଇଛି। ଆସନ୍ତା ଜୁନ୍ ମାସ 17 ତାରିଖରେ ମଣିବାବାଙ୍କ ବିବାହ ଉତ୍ସବ ପାଳିତ ହେବ। ବିବାହ ଉତ୍ସବରେ ବରପିତା ଭାବେ ସେବାୟତ ଚନ୍ଦ୍ରମଣି ପାଢ଼ୀଙ୍କ ଦାତା ଚନ୍ଦ୍ରଶେଖର ଦାସଙ୍କୁ ଏହି ସୌଭାଗ୍ୟ ମିଳିଥିବା ବେଳେ କନ୍ୟା ପିତା ଭାବେ ସେବାୟତ ନାରାୟଣ ପଣ୍ଡାଙ୍କୁ ଏହି ସୌଭାଗ୍ୟ ଲାଭ କରିଛନ୍ତି। ବିବାହ ବେଦୀରେ ଯୌତୁକ ବାବଦକୁ 1001 ଟଙ୍କା ସହ ଦୁଇ ହଳ ବୃଷଭ, 5 ହଳ ନାଗନାଗୁଣୀ ଓ 2 ଏକର ଶ୍ମଶାନ ଜମି ବରପିତାଙ୍କୁ କନ୍ୟାପିତା ପ୍ରଦାନ କରିବେ ବୋଲି ସ୍ଥିର ହୋଇଛି। ମନ୍ଦିରର ରୀତିନୀତି ଅନୁଯାୟୀ କାର୍ଯ୍ୟ ସମ୍ପାଦିତ ହୋଇଛି। ମଣିବାବାଙ୍କଠାରୁ ଆଜ୍ଞାମାଳ ପାଇବା ପରେ ମନ୍ଦିର ନିକଟରୁ ଲଗ୍ନ କାର୍ଯ୍ୟ ଲାଗି ଏକ ବିଶାଳ ପଟୁଆରେ ବାହାରି ମା ପାର୍ବତୀଙ୍କ ପାଖକୁ ଯାଇଥିଲେ। ସେଠାରେ ତାଙ୍କୁ ବଧୂ ବେଶରେ ସଜାଇ ଶୋଭାଯାତ୍ରାରେ ବାହାରି କନ୍ୟା ପିତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପୂଜାର୍ଚ୍ଚନା କରାଯାଇ ଜ୍ୟୋତିଷଙ୍କ ଦ୍ୱାରା ଲଗ୍ନ ଚିଟାଉ ଲେଖାଯାଇ ପାଠ କରାଯାଇଥିଲା। ରାଜ୍ୟର ପ୍ରମୁଖ ଜିଲ୍ଲାଗୁଡ଼ିକରୁ ବାଦ୍ୟକାରୀମାନେ ଏହି ବିବାହ ଉତ୍ସବରେ ସାମିଲ ହେବେ ବୋଲି ଜଣାଯାଇଛି।
କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ସକାଳ 10ଟାରେ ଭବାନୀପାଟଣାସ୍ଥିତ ସର୍କିଟ ହାଉସଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଶତାଧିକ କର୍ମୀ ବାହାରି ଭବାନୀପାଟଣା ସହର ପରିକ୍ରମା କରିବା ପରେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ସମ୍ବର୍ଦ୍ଧନା ସମାବେଶ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ ପକ୍ଷରୁ ଓଡ଼ିଶା କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବିପୁଳ ସମ୍ବର୍ଦ୍ଧନା ଦିଆଯିବା ସହ ପ୍ରଚାର କମିଟିର ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ କେତେକ ନୂତନ କର୍ମୀ କଂଗ୍ରେସ ପାର୍ଟିରେ ଯୋଗଦାନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଷଣ୍ଢସା ଗ୍ରାମରେ ଅଞ୍ଚଳର ସମସ୍ତ ଗୁଣିଆ, ଦିଶାରୀ, ଶିରା ଓ ଗୁରୁ ମାଇନାମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ ସଚେତନତା ବାର୍ତ୍ତା ଦେବା ସହ ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ କହିଥିଲେ। ସେହିଭଳି ଚଳଚ୍ଚିତ୍ର ଏବଂ କାଜୁ ନିଗମ ଅଧ୍ୟକ୍ଷ ମୁନ୍ନା ଖାଁ ମୁଖ୍ୟ ବକ୍ତା ଓ ମାଇନରିଟି ସେଲ୍ ସର୍ଭେ କମିଶନର ମହମ୍ମଦ ଅକଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗାଁ ଗହଳିରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶିଶୁ ବିକାଶ ଅଧିକାରୀ ଆଇଏସ୍ ବାସନ୍ତୀ ଯାଦବ ମାଝୀ, ବିକାଶ ପରିଷଦର ସଭାପତି କାଜମ ମଦାନୀ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଶ୍ରୀନିବାସ ପଟ୍ଟନାୟକ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହାସହ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରତ ସ୍ୱେଚ୍ଛାସେବୀ ସଂସ୍ଥାର ନିର୍ଦ୍ଦେଶକ ସ୍ୱେଚ୍ଛାସେବୀ ଦୁର୍ଗାପ୍ରସାଦ ମଲ୍ଲିକଙ୍କୁ ଯାଦବ ମାଝୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶ୍ରୀ ମଲ୍ଲିକଙ୍କ ଉତ୍ତରୋତ୍ତର କାମନା କରିଥିଲେ ଉପସ୍ଥିତ ଅତିଥିମାନେ। ଏହାସହ ଉପସ୍ଥିତ ଗୁଣିଆମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।